ମହାଳୟା ଅବସରରେ ଆଜି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମାଁ ସମଲେଇ, ବଲାଙ୍ଗୀରର ମାଁ ସମଲେଶ୍ୱରୀ ଏବଂ ସୁବର୍ଣ୍ଣପୁରର ଦେବୀ ସୁରେଶ୍ୱରୀ ଧବଳମୁଖୀ ବେଶରେ ଦର୍ଶନ ଦେଇଛନ୍ତି। ତିନି ଜିଲ୍ଲାର ତିନି ମନ୍ଦିରରେ ମାଙ୍କ ଦୁର୍ଲଭ ବେଶ ଦେଖିବାକୁ ସକାଳୁ ସକାଳୁ ଶ୍ରଦ୍ଧାଳୁ ହଜାର ହଜାର ସଂଖ୍ୟାରେ ଭିଡ଼ ଜମେଇଥିଲେ।
ଧବଳମୁଖୀ ବେଶରେ ମା ସମଲେଶ୍ୱରୀ। ବର୍ଷ ତମାମ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ବେଳେ କେବଳ ମହାଳୟାରେ ଶ୍ୱେତ ବର୍ଣ୍ଣ ବା ଗଙ୍ଗା ବେଶରେ ଦର୍ଶନ ଦେଇଥାନ୍ତି, ଯେଉଁ ବେଶକୁ ମହାଳୟା ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 2 ଜଣ ଇନ୍ସପେକ୍ଟର, 4 ଜଣ ଏସ୍ଆଇ ଏବଂ 4 ସେକ୍ସନ ଫୋର୍ସ ସୁରକ୍ଷା ବ୍ୟବସ୍ଥା ସମ୍ଭାଳିଛନ୍ତି।
ଭକ୍ତମାନଙ୍କର ପିଇବା ପାଣି, ତାଙ୍କ ପାଇଁ ଯେଉଁ ସେଡ୍ର ବ୍ୟବସ୍ଥା ଏବଂ ଆମର କ୍ୟୁଏମ୍ଏସ୍ରେ ପଙ୍ଖା, ଅନ୍ୟାନ୍ୟ ସବୁ ବ୍ୟବସ୍ଥା ଅଛି। ଆନାଉନ୍ସମେଣ୍ଟ ସିଷ୍ଟମରେ ମାଧ୍ୟମରେ ଆମେ ଲୋକଙ୍କୁ ଅବଗତ କରାଉଛୁ। ତ ସବୁ ପ୍ରକାରର ବ୍ୟବସ୍ଥା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନର ସହାୟତାରେ କରାଯାଇଛି। ଆମର 2ଟି ମେଡ଼ିକାଲ ଟିମ୍ ମଧ୍ୟ ଏଠି ନିୟୋଜିତ ଅଛନ୍ତି ଏବଂ ପୁଲିସ ପ୍ରଶାସନ ସବୁ ଶୃଙ୍ଖଳା ରକ୍ଷା କରିବା ପାଇଁ ତତ୍ପର ଅଛି।
ପ୍ରାୟ 3.5 ଘଣ୍ଟା ଲାଗିଥିଲା। ଠିକ୍ ମାଙ୍କ 3:45ରେ ମାଙ୍କ ଭେଷ ସମ୍ପନ୍ନ ହେଇଥିଲା। ତାପରେ ପୂଜକମାନେ ସ୍ନାନ କରିବାକୁ ଯାଇଥିଲେ। ତାପରେ ଠିକ୍ 4ଟାରେ ପୂଜକମାନେ ସେ ଫାଟ ଖୋଲି ମାଙ୍କୁ ଶ୍ୱେତ ବେଶରେ ଅଳଙ୍କାର କପଡ଼ା ପିନ୍ଧି ସଜା କରିଥିଲେ। ଠିକ୍ 4:30ରେ ମାଙ୍କ ମଙ୍ଗଳ ଆଳତି ହେଇଥିଲା। ମଙ୍ଗଳ ଆଳତି ପରେ 5ଟାରେ ଲୋକମାନଙ୍କୁ ଦର୍ଶନ କରିବାକୁ ଛଡ଼ା ହେଇଥିଲା।
ଆଜି ଗୋଟେ ଦିନ ଯେନ୍ଟାକି ମା ଧବଳମୁଖୀ ବେଶରେ ସମସ୍ତଙ୍କୁ ଦର୍ଶନ ଦେସନ୍। ଏଇ ବେଶ ହଉଛେ ଶାନ୍ତି, ଧଳା ହଉଛେ ଶାନ୍ତିର ପ୍ରତୀକ, ସାଧୁତାର ପ୍ରତୀକ। ଆଉ ମା ସମସ୍ତଙ୍କୁ ଶାନ୍ତି ଆଉ ସୁଖ ସମୃଦ୍ଧି ଲାଗି ସମସ୍ତେ ମାଙ୍କ ପାଖକୁ ଆସନ୍। ଆଉ ଏଇ ବେଶରେ କଥା ଅଛି, ମାଙ୍କୁ ଯିଏ ଦର୍ଶନ କରେ ସମସ୍ତ ଦୁଃଖ ଦରିଦ୍ର ଦୂର ହେଇକରି ଶାନ୍ତି ଆଉ ସୌଭାଗ୍ୟ ପ୍ରାପ୍ତି ହୁଏ।
ସେହିପରି ସୁବର୍ଣ୍ଣପୁରର ମା ସୁରେଶ୍ୱରୀ ମଧ୍ୟ ଧବଳମୁଖୀ ବେଶରେ ଦର୍ଶନ ଦେଇଛନ୍ତି। ଏହା ସହିତ ଆଜିଠାରୁ ଆରମ୍ଭ ହୋଇଛି ମାଙ୍କ ଦଶାବତାର। ପ୍ରଥମ ଦିନରେ ମା ସୁରେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କ ଧବଳମୁଖୀ ବେଶ ଦର୍ଶନ କରିବାକୁ ସକାଳୁ ମନ୍ଦିରରେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି।
ଆର୍ ମାର୍ ଦୟାରୁ ମୁଇଁ ଆଜ ତକ୍ ସବୁ ଖୁସିରେ ମୋର୍ ସବୁ ପୂରଣ ହଉଛେ। ବହୁତ ଭିଡ଼ ହେସି, ସବେ ଦର୍ଶନ କରସନ୍, ସବେ ଆସୁନ୍। ଆର୍ ଇନେ ମୋର୍ ଜନମ୍ ବି, ମୁଇଁ ଛୁଆ ବେଲୁ ମାକେ ଦେଖି ଆସୁଛେ। ଆର୍ ମାର୍ ଦୟାରୁ ସବୁ ଭଲ୍ ହେଇଛେ।
ବଲାଙ୍ଗୀରରେ ମା ସମଲେଶ୍ୱରୀଙ୍କୁ ମଧ୍ୟ ମହାଳୟରେ ଧବଳମୁଖୀ ବେଶରେ ସଜେଇ ଦିଆଯାଇଛି। ଭୋର 4ଟାରୁ ମନ୍ଦିର ଦ୍ୱାର ଫିଟିବା ପରେ ମାଙ୍କ ନୀତିକାନ୍ତି କରାଯାଇଥିଲା। ଆଳତି ପରେ ମାଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ପରେ ତାଙ୍କ ମହାଆଳତି ହୋଇଥିଲା। ଦିନ ତମାମ ଲାଇନରେ ଯାଇ ମାଙ୍କ ବେଶ ଦର୍ଶନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ବାଦ୍ୟରେ ଆଜି ମାଆଙ୍କୁ ଆଜି ଆଳତି ଦେଇଛୁ। ସବୁ ହଜାର ହଜାର ଭକ୍ତ ଦର୍ଶନ କରୁଛନ୍ ମାଆଙ୍କୁ। ଆଜି ମା ଗଙ୍ଗା ଦର୍ଶନରେ ସମସ୍ତଙ୍କୁ ଦର୍ଶନ ଦଉଛନ୍, ବହୁତ ଖୁସି ଲାଗୁଛେ। ଆଉ ମାଆଙ୍କୁ ଆଜି ଜାଣେ ମନସ୍କାମନା, ଯଦି ମାଆଙ୍କୁ ଆଜି ଆମେ ପୂଜା ଅର୍ଚ୍ଚନା କଲେ ଆଜି ଦିନରେ ସେ ସବୁ ଜିନିଷ ପୁରା ହେସି।
ସିନ୍ଦୁର ବର୍ଣ୍ଣରେ ବର୍ଷ ତମାମ ମାଙ୍କୁ ଭକ୍ତ ଦର୍ଶନ ଦେଉଥିବା ବେଳେ କେବଳ ମହାଳୟା ଅବସରରେ ଧବଳମୁଖୀ ବେଶରେ ଦର୍ଶନ ଦେଇଛନ୍ତି, ଯେଉଁ ବେଶ ପଛରେ ପ୍ରଥା, ପରମ୍ପରା ଓ ଅନେକ ବିଶେଷତ୍ୱ ରହିଛି। Bureau report, news 7।